ସାଙ୍ଗର ମାନେ ଜଷ୍ଟ ଫୋନ୍ ଏକା ଯାଇଥାନ୍ତା, ତା ଆଇଫୋନ୍ 12 ଅଛି, ତା ଫୋନ୍ ଏମିତି ପକେଟରେ ହାତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବିମଲ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିଯାଇଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା କାମରେ ରହୁଥିଲି, ତାପରେ ଭିଡ଼ିଓ ଦୁଇ ଆଡ଼ା ମୁଣ୍ଡ ପୁରେଇଲେ ଜାଣିଥିବ କ'ଣ ହୁଏ। ତ ତାରି ଭିତରେ ବି ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନେଇବାକୁ ବହୁତ ବହୁତ ଚେଷ୍ଟା କରୁଛି, କିନ୍ତୁ ଭିଡ଼ିଓଟା ହେଇପାରୁନି। ତ ଫାଇନାଲି ଆଜି ଗୋଟେ ଭିଡ଼ିଓ, ପୁଣି ଗୋଟେ ନୂଆ ଲୋକେସନକୁ ଯାଉଛୁ ବୁଲିବା ପାଇଁ। ମୁମ୍ବାଇର ଯେଉଁ ମରିନ୍ ଡ୍ରାଇଭ୍ ଜାଣିଥିବେ, ତ ସେଇ ଜାଗାକୁ ଯାଉଛୁ ଆମେ ଆଜି ବୁଲିବା ପାଇଁ। ଆଉ ପୁରା ମୋ ରୁମ୍ର ଗ୍ରୁପ୍ ମିଶିକି ଆଜି ଯାଉଛୁ, ଚାରି ଜଣ ଖଣ୍ଡେ ଯାଉଛୁ ବୁଲିବା ପାଇଁ। ତ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଏବେ ମୋର 410 ସବସ୍କ୍ରାଇବ୍ ପୁରା ହେଲାଣି। ତ ପ୍ଲିଜ୍ ଗୋଟେ ପ୍ରଥମ ଟାର୍ଗେଟଟା ପୁରା କରିଦିଅନ୍ତୁ, 1000 ସବସ୍କ୍ରାଇବ୍। ତ ଗୋଟେ ଲାଗିବ, ହଁ, ଗୋଟେ ମତଲବ ଇଣ୍ଟରେଷ୍ଟ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ତ ମୁଁ 400 ସବସ୍କ୍ରାଇବ୍ ବି ବହୁତ ବହୁତ ଖୁସି ଆଉ ବହୁତ ବହୁତ ଆପଣମାନଙ୍କ ପାଇଁ ଧନ୍ୟବାଦ। ତ ଆମେ ଏକା ଯିବୁ ବାହାରକୁ ବୁଲିବା ପାଇଁ। ବର୍ତ୍ତମାନ ଆଜି ତ ରବିବାର, ଟାଇମ୍ ସାୟଦ କେତେଟା ହେଇଗଲାଣି? 3ଟା ବାଜିଗଲାଣି। ତ ଆମେ ଜଷ୍ଟ ଏକା ବାହାରିବୁ। ତ ଆଉ ଗୋଟେ କଥା, ତ ଆପଣମାନେ ପୂର୍ବ ବ୍ଲଗରେ ଦେଖୁଥିବେ ମୋ ଚୁଟି ବହୁତ ଲମ୍ବା ଥିଲା ଆଉ ବହୁତ କିଛି ଷ୍ଟାଇଲ୍ ହେଇଥିଲା। ତ ଇଏ ଗୋଟେ ନୂଆ ଷ୍ଟାଇଲ୍ ହେଇଛି, କାହିଁକିନା ସେ ବହୁତ ଦିନ ହେଲାଣି ଚୁଟି ବଡ଼ ହେଇଥିଲା ଆଉ ବମ୍ବେରେ ବହୁତ ଗରମ ହେଉଛି, ତ ସେଥିପାଇଁ ବହୁତ ଟିକେ ଅକଡ଼ା ଅକଡ଼ା ଲାଗୁଥିଲା। ମୁଁ କହିଲି ଛାଡ଼, କାଟିଦେବା। ବହୁତ ମନ ଦୁଃଖ ହେଇଥିଲା, ସେ ଭିଡ଼ିଓଟା ବନେଇଛି। ଆଉ ତ ଏଇ ଭିଡ଼ିଓ ଆ ଉପରେ ଦେଖନ୍ତୁ ସେ ଭିଡ଼ିଓଟା କେମିତି ହେଇଛି। ଛୋଟ ଭିଡ଼ିଓଟା ମୁଁ ବନେଇ ଦେଇଥିଲି, 2-3 ଦିନ ତଳୁ ମୁଁ ସେ ଚୁଟି କାଟିଥିଲି, ତ ସେ ଭିଡ଼ିଓ ମୁଁ ବନେଇଥିଲି। ତ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ସେତେବେଳେ ଭଲ ଲାଗୁଥିଲା କି ଏବେ ଭଲ ଲାଗୁଛି। ତ ଦେଖିପାରୁଥିବେ ଏମିତି କିଛି ଷ୍ଟାଇଲ୍ ଏବେ ନୂଆ କଟ୍ ଗୋଟେ କଟା ହେଇଛି। ମୋତେ ତ ସେଠି ବି ଭଲ ଲାଗୁଥିଲା, ଏବେ ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଇକି ଦେଖନ୍ତୁ ସେ ଭିଡ଼ିଓଟା, ଚୁଟି କଟା ହେଲା କେତେ ମନ ଦୁଃଖ ହେଇଥିଲା ଆଉ ବହୁତ ବହୁତ ମନ ଦୁଃଖ ହେଇଥିଲା। ଆଉ ଏ ଷ୍ଟାଇଲଟା ସେ ଷ୍ଟାଇଲଟା କୋଉଟା ଆପଣମାନଙ୍କୁ ଭଲ ଲାଗୁଥିଲା, ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାଣ୍ଟାକ୍ରୁଜ୍ ଷ୍ଟେସନ। ଆଉ ବର୍ତ୍ତମାନ ଏଠି ସାଣ୍ଟାକ୍ରୁଜ୍ ଷ୍ଟେସନରୁ ଯିବୁ ଆମେ ବାନ୍ଦ୍ରା ଷ୍ଟେସନ। ବାନ୍ଦ୍ରା ଷ୍ଟେସନ ଠାରୁ ଯିବୁ ଚର୍ଚ୍ଚ ଗେଟ୍। ତ ସେଇ ଚର୍ଚ୍ଚ ଗେଟ୍ରୁ ସେଇଠୁ ଡାଇରେକ୍ଟ ମରିନ୍ ଡ୍ରାଇଭ୍। ତ ଆମେ ଦେଖିପାରୁଥିବେ ପୁରା ଗ୍ରୁପ୍ ଆମର ଆସିଛି। ତ ଭାଇ, थोड़ा ऐसा कर दो ना भाई। चार है मैं और भाई, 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 चार चार जन घूमने के लिए ଆଜି ମାନେ ଆସିଛୁ ଆମେ ଘୁମିବା ପାଇଁ। ଆଉ ଚାଲନ୍ତୁ, କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବାନ୍ଦ୍ରା ଷ୍ଟେସନ, ମାନେ ବହୁତ ପାଖାପାଖି ଷ୍ଟେସନ ଅଛି। ବାନ୍ଦ୍ରା ଷ୍ଟେସନ ଆସି ପହଞ୍ଚି ଯାଇଛୁ। ପୁଣି ନେକ୍ସଟ ଷ୍ଟେସନ ଆସିଯିବ ଆମର ଚର୍ଚ୍ଚ ଗେଟ୍। ଚର୍ଚ୍ଚ ଗେଟ୍ରୁ ଡାଇରେକ୍ଟ କୋଉଠିକି? Marine drive. ଭାଇ, ଟ୍ରେନ୍ରେ ଏତେ ଭିଡ଼ ଥିଲା, ବିଶ୍ୱାସ କରିବେନି। ମୋର ଗୋଟେ ସାଙ୍ଗର ମାନେ ଜଷ୍ଟ ଫୋନ୍ ଏକା ଯାଇଥାନ୍ତା, ତା ଆଇଫୋନ୍ 12 ଅଛି, ତା ଫୋନ୍ ଏମିତି ପକେଟରେ ହାତ ପୁରଉଥିଲା, ସେ ଅଟକେଇ ଦେଲା, ନହେଲେ ଆଇଫୋନ୍ 12 ଯାଇଥିଲା। ମାନେ ଏତେ ଭିଡ଼ ଟ୍ରେନ୍ରେ ରୁହେ, ଭିଡ଼ ଭିତରେ ବି ଚୋରମାନେ ଏତେ ମାନେ ଚାଲାକ ଅଛନ୍ତି, ହାତ ଉପରେ ନେଇଯାଆନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଯାଇକି ଚର୍ଚ୍ଚ ଗେଟ୍ରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବାଏ।
Filled with stars.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚର୍ଚ୍ଚ ଗେଟ୍। ଚର୍ଚ୍ଚ ଗେଟ୍ରୁ ଡାଇରେକ୍ଟ ଆମେ ଟ୍ୟାକ୍ସିରେ ଯାଉଛୁ ଏକା ମରିନ୍ ଡ୍ରାଇଭ୍। ତ ଚାଲନ୍ତୁ ଯିବା ଆଗକୁ, ଆଉ କେମିତି କ'ଣ ବୁଲାବୁଲି ହେଉଛି ଦେଖିବା। ମରିନ୍ ଡ୍ରାଇଭ୍ରେ ପହଞ୍ଚିକି ଆପଣଙ୍କ ସାଙ୍ଗେ। ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ମରିନ୍ ଡ୍ରାଇଭ୍ରେ। ଆଉ ମରିନ୍ ଡ୍ରାଇଭ୍ରେ ଭିଡ଼ ମାନେ ଅଲଗା ପ୍ରକାର ଦେଖିପାରୁଥିବେ, ମାନେ ମୁଣ୍ଡ ଖରାପ ଭିଡ଼। ଏପଟେ ଖରା ଖରା ହେଉଛି ଭାଇ, ଭିଡ଼ ମାନେ ଅଲଗା ପ୍ରକାର। ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ଆସିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ଭିଡ଼ ଅଛି। ମରିନ୍ ଡ୍ରାଇଭ୍ରେ ସେମିତି କିଛି ନାହିଁ ବୁଲିବା ପାଇଁ, ମାନେ ଏମିତି ଜଷ୍ଟ ଆସି ବସିବ ଆରାମସେ। ଆଉ ଖରା ଏପଟେ ଏମିତି ହେଉଛି ବୋଲି ଟୋଟାଲି ଛାଇ ଛାଇ ଦେଖାହେଉଛି। ଆଉ ଏମିତି କିଛି ଭ୍ୟୁ ରହିଛି। ଆଉ କ'ଣ, ପୁରା ଖରା ଆସିଯାଉଛି ଓଲଟା, ଖରା ଏପଟେ ଅଛି ନା, ତ କ୍ୟାମେରା ଓଲଟା କଲା ବେଳକୁ ଖରା ଆସିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଏଇକା ଟାଇମ୍ ହେଇଗଲାଣି 9ଟା ବାଜିବ।
ତ ଆସିଲା ବେଳେ ସେମିତି କିଛି ଆଉ ମୁଁ ସୁଟ୍ ଫୁଟ୍ କରିନଥିଲି। ତ ସେକେଣ୍ଡ କଥା, ସେଠି ସେମିତି କିଛି ଦେଖିବା ପାଇଁ ନଥିଲା। ମୁଁ ଯେମିତି ଭାବିଥିଲି କି ମରିନ୍ ଡ୍ରାଇଭ୍ ଗୋଟେ କିଛି ସେମିତି ଦେଖିବା ପାଇଁ ଥବ, କିନ୍ତୁ ସେମିତି କିଛି ଦେଖିବା ପାଇଁ ନଥିଲା। ଆଉ ସେଠି ଗଲେ ଯିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯିବେ, ତାଙ୍କ ପାଇଁ ବଢ଼ିଆ, ଆରାମସେ ବସିକି ବୁଲାବୁଲି କରିକି ଆସିବେ। ଆଉ ଆପଣମାନେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ, ସେମିତି କିଛି ଖାସ୍ ନାହିଁ ବୁଲିବା ପାଇଁ। ସେଠି ଖାଲି ମାନେ ବିଚ୍ ଟାଇପ୍ର ଅଛି, ତ ପାହାଡ଼ ପଥର ପଡ଼ିଛି ଆଉ ବସିବା ପାଇଁ ଅଛି। ତ ଆରାମସେ ସେଠିକି ଯିଏ ଯିବେ ବସିବ ଟାଇମ୍ ଅଧଘଣ୍ଟା ଘଣ୍ଟା, ଯିଏ ଯେତେ ସମୟ ବସିପାରିଲା ହେଲା। ତ ସେମିତି କିଛି ଆଉ ଦେଖିବାର ନଥିଲା। ଯାହା ଦେଖିବାର ଥିଲା ଆପଣମାନେ ତ ଭିଡ଼ିଓ ଦେଖି ସାରିବେଣି। ଆଉ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗୁଥିବ। ଆଉ ବହୁତ ଜଲ୍ଦି ଏମିତି ଚେଷ୍ଟା ତ କରୁଛି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ, ଟାଇମ୍ ବାହାର କରିବା ପାଇଁ, ଟାଇମ୍ ବାହାର କରିକି ଭିଡ଼ିଓ ଆଣିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଆପଣମାନେ ଭାବୁଥିବେ ଟି ସାର୍ଟଟା କ'ଣ ଚେଞ୍ଜ ହେଇଯାଇଛି। ମୁଁ ସେ ଯେଉଁ ଟି ସାର୍ଟଟା ପିନ୍ଧିଥିଲେ ତ ବହୁତ ଗରମ ହେଲା, ତ ମୁଁ ଘରକୁ ଆସି ଚେଞ୍ଜ କରିଦେଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ଆଜିର ଭିଡ଼ିଓ ଏଇତିକି ରଖୁଛି, ବାଏ।